ଆମ ଶରୀର ଦିନସାରା ଶହ ଶହ କାର୍ଯ୍ୟ କରିଥାଏ ଏବଂ ସେମାନଙ୍କ ମଧ୍ୟରୁ 90% ଏପରି ଅଟେ ଯାହା ଆମେ ଜାଣି ମଧ୍ୟ ପାରୁନାହୁଁ। କାରଣ ସେଗୁଡ଼ିକ ହେଉଛି ଆମ ଶରୀରର ଭିତରେ ହେଉଥିବା କାର୍ଯ୍ୟ, ଯଥା ଖାଦ୍ୟ ହଜମ କରିବା, ରକ୍ତ ତିଆରି କରିବା ଏବଂ ଶରୀରର ବିଷାକ୍ତ ଉତ୍ପାଦନକୁ ବାହାରକୁ ବାହାର କରିବା ଭଳି କାର୍ଯ୍ୟ। ଏହା ଆମ ଶରୀରରେ ପ୍ରାୟ ସବୁବେଳେ ଚାଲିଥାଏ। ଆମେ ଶୋଇଥିବା ସମୟରେ ମଧ୍ୟ ଆମ ଶରୀର ଭିତରୁ କାମ ଜାରି ରଖେ। ଆପଣ ଜାଣନ୍ତି କି ଏହି ସମସ୍ତ କାର୍ଯ୍ୟକଳାପ କରିବା ପାଇଁ ପାଣି ସେତିକି ଆବଶ୍ୟକ ଯେତିକି ଗୋଟେ କାର୍ ଚଲାଇବା ପାଇଁ ଇନ୍ଧନ ଆବଶ୍ୟକ। କାରଣ ଆମ ଶରୀର ପ୍ରାୟ 65% ପାଣିରେ ହିଁ ଗଠିତ। ମାନବ ଶରୀରର ଛୋଟ କୋଶିକା ଗୁଡ଼ିକ ଜଳରୁ ନିର୍ମିତ। ତେଣୁ ଶରୀରରେ ସଠିକ୍ ପରିମାଣର ଜଳ ରହିବା ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ। ଏହା ବିନା ଆମ ଶରୀରର ସମସ୍ତ କୋଷ ଏବଂ କାର୍ଯ୍ୟ ବିନା ଇନ୍ଧନର ଇଞ୍ଜିନ୍ ଭଳି ହୋଇଯିବ। ବର୍ତ୍ତମାନ ଆପଣ ନିଶ୍ଚିତ ଭାବରେ ଜାଣିପାରିଲେ କାହିଁକି ଆମ ଶରୀରରେ ଉପଯୁକ୍ତ ପରିମାଣର ଜଳ ରହିବା ଆବଶ୍ୟକ। ଯଦି ଆପଣ ହାଲକା ଗରମ ପାଣି ପିଇ ଦିନ ଆରମ୍ଭ କରନ୍ତି, ତେବେ ଏହା ଆପଣଙ୍କ ଶରୀରରେ ଏତେ ଭଲ ପ୍ରଭାବ ପକାଏ ଯାହା ଆପଣ ଭାବି ବି ନଥିବେ। ଆଜି ଏହି ଭିଡ଼ିଓରେ ଆମେ ଆପଣଙ୍କୁ କହିବୁ, ଆପଣ ଯଦି ସକାଳେ ଖାଲି ପେଟରେ ଗରମ ପାଣି ପିଅନ୍ତି, ଆପଣଙ୍କ ଶରୀରରେ କ'ଣ କ'ଣ ଭଲ ପ୍ରଭାବ ପକାଇବ। ପ୍ରଥମ ଭଲ ପ୍ରଭାବ ହେଉଛି, ପାଣିକୁ ଗରମ କରିବା ଦ୍ୱାରା ପାଣି ଭିତରେ ଥିବା ଅପରିଷ୍କାର ପଦାର୍ଥ ଏବଂ ଜୀବାଣୁ ସବୁ ଦୂର ହୋଇଯାଏ ଏବଂ ଏହା ପାଣିକୁ ମିନେରାଲ ୱାଟର ଅପେକ୍ଷା ଅଧିକ ସ୍ୱଚ୍ଛ ଏବଂ ପରିଷ୍କାର କରିଦିଏ। କାରଣ ୱାଟର ପ୍ୟୁରିଫାୟରରେ ପାଣି ଭିତରୁ କିଛି ଜରୁରୀ ମିନେରାଲ୍ସ ମଧ୍ୟ ଦୂର କରିଥାଏ, ଯାହା ଆମ ସ୍ୱାସ୍ଥ୍ୟ ପାଇଁ ଭଲ ନୁହେଁ। ଆମେ ସବୁବେଳେ ଚେଷ୍ଟା କରିବା ଉଚିତ ଯେ ଆମ ଘରେ ଥିବା ପରିଷ୍କାର ପାଣି ଆମେ ଏହାକୁ ଗରମ କରି ଏକାଠି ରଖିଦେବା ଏବଂ ତାହାକୁ ଦିନସାରା ଟିକେ ଟିକେ ଗରମ ଗରମ ପିଉଥିବା। ଶରୀରରେ ଥିବା ଏକ୍ସଟ୍ରା ଚର୍ବିକୁ ଦୂର କରନ୍ତୁ। ସକାଳେ ଖାଲି ପେଟରେ ଉଷୁମ ପାଣି ପିଇଲେ ଶରୀରର ମେଟାବୋଲିଜିମ୍ ବଢ଼ିଥାଏ, ଯାହା ଆମ ଶରୀରରେ ଗଚ୍ଛିତ ଚର୍ବିକୁ ଦୂର କରିବାରେ କାମ ଦିଏ। ତେଣୁ ଯେତେବେଳେ ବି ଆପଣ ଫ୍ୟାଟ୍ ଲସ୍ କରିବାକୁ ଚିନ୍ତା କରନ୍ତି, ସର୍ବପ୍ରଥମେ ସକାଳେ ଖାଲି ପେଟରେ ଗରମ ପାଣି ପିଇବା ଉଚିତ। ହଜମ ପ୍ରକ୍ରିୟାକୁ ଶକ୍ତିଶାଳୀ କରେ। କିଛି ଲୋକଙ୍କ ଶରୀରରେ ଯେତେ ଖାଇଲେ ମଧ୍ୟ ଖାଦ୍ୟ ଭଲ ଭାବେ ଲାଗେ ନାହିଁ ଏବଂ ଶରୀରରେ ଥିବା ଖାଦ୍ୟ ଭଲ ଭାବରେ ହଜମ ହୁଏ ନାହିଁ, ଯାହା ମୁଖ୍ୟତଃ ଦୁର୍ବଳ ହଜମ ପ୍ରକ୍ରିୟା ହେତୁ ହୋଇଥାଏ। ସକାଳେ ଖାଲି ପେଟରେ ଉଷୁମ ପାଣି ପିଇବା ଦ୍ୱାରା ଆମର ଅନ୍ତନଳୀ ସଫା ହୋଇଥାଏ। ଏହା ଆମ ହଜମ ପ୍ରକ୍ରିୟାକୁ ଶକ୍ତିଶାଳୀ କରିଥାଏ। କୋଷ୍ଠକାଠିନ୍ୟରେ ଲାଭଦାୟକ। ଅନେକ ଲୋକ ଅଛନ୍ତି ଯାହାଙ୍କର କୋଷ୍ଠକାଠିନ୍ୟ ହେତୁ ସକାଳେ ପେଟ ସଫା ହୋଇନଥାଏ, କିନ୍ତୁ ସେମାନଙ୍କ ପାଇଁ ସକାଳେ ଉଷୁମ ପାଣି ପିଇବା ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ଅଟେ, ଯାହାଦ୍ୱାରା କୋଷ୍ଠକାଠିନ୍ୟ ମୂଳରୁ ହିଁ ସଫା ହୋଇଯାଏ। ଶରୀରକୁ ଡିଟକ୍ସିଫାଏ କରିଥାଏ। ଗରମ ପାଣି ପିଇବା ଦ୍ୱାରା ଶରୀରର ଡିଟକ୍ସିଫିକେସନ୍ ହୋଇଥାଏ। ଏହା ଶରୀରର ସମସ୍ତ ଅଶୁଦ୍ଧତାକୁ ଅତି ସହଜରେ ସଫା କରିଥାଏ। ଗରମ ପାଣି ପିଇବା ଦ୍ୱାରା ଶରୀରର ଉତ୍ତାପ ବୃଦ୍ଧି ପାଇଥାଏ, ଯାହା ଝାଳ ସୃଷ୍ଟି କରିଥାଏ ଏବଂ ଏହି ଝାଳ ଯୋଗୁଁ ଶରୀରରେ ଥିବା ଅଶୁଦ୍ଧତା ବାହାରକୁ ବାହାରିଯାଏ। କେଶ ପାଇଁ ଲାଭଦାୟକ। ଗରମ ପାଣିର ବ୍ୟବହାର ମଧ୍ୟ କେଶ ପାଇଁ ଅତ୍ୟନ୍ତ ଲାଭଦାୟକ। ଏହା କେଶକୁ ସାଇନ୍ କରିବାରେ ସାହାଯ୍ୟ କରେ ଏବଂ ଏହା କେଶର ବୃଦ୍ଧି ପାଇଁ ମଧ୍ୟ ବହୁତ ଲାଭଦାୟକ ଅଟେ। ତେଣୁ ଯଦି ଆପଣଙ୍କର କେଶଜନିତ ସମସ୍ୟା ଥାଏ, ତେବେ ଆପଣ ଧୀରେ ଧୀରେ ସକାଳେ ଗରମ ପାଣି ପିଇବା ଆରମ୍ଭ କରନ୍ତୁ। ଧୀରେ ଧୀରେ ଆପଣଙ୍କ ସେହି ସମସ୍ୟା ନିଶ୍ଚୟ ଦୂର ହୋଇଯିବ। ରକ୍ତ ସଞ୍ଚାଳନକୁ ଠିକ୍ ରଖେ। ଶରୀରକୁ ସଠିକ୍ ଭାବରେ ଚଳାଇବା ପାଇଁ ରକ୍ତ ଶରୀରରେ ସଠିକ୍ ଭାବରେ ପ୍ରବାହିତ ହେବା ଅତ୍ୟନ୍ତ ଜରୁରୀ ଅଟେ ଏବଂ ଏଥିରେ ଗରମ ପାଣି ପିଇବା ଅତ୍ୟନ୍ତ ଲାଭଦାୟକ ଅଟେ। ତେଣୁ ଯେଉଁମାନଙ୍କର ରକ୍ତ ସଞ୍ଚାଳନରେ ସମସ୍ୟା ଦେଖାଦିଏ, ସେମାନେ ସକାଳେ ଖାଲି ପେଟରେ ନିଶ୍ଚୟ ଗରମ ପାଣି ପିଇବା ଉଚିତ। ଚର୍ମ ପାଇଁ ଲାଭଦାୟକ। ଚର୍ମ ପାଇଁ ଜଳ ଅତ୍ୟନ୍ତ ଭଲ, କିନ୍ତୁ ଆପଣ ଜାଣନ୍ତି କି ସକାଳେ ଖାଲି ପେଟରେ ଗରମ ପାଣି ପିଇବା ଦ୍ୱାରା ଆପଣଙ୍କ ତ୍ୱଚା ସହିତ ଜଡ଼ିତ ସମସ୍ତ ସମସ୍ୟାରେ ଏହା ଔଷଧ ପରି କାମ ଦିଏ। ଯଦି ଚର୍ମ ଜନିତ ଆପଣଙ୍କର କୌଣସି ପ୍ରୋବ୍ଲେମ୍ ଥାଏ, ତେବେ ସକାଳେ ଗରମ ପାଣି ପିଇବା ଉଚିତ ଅଟେ। ତେବେ ଏଗୁଡ଼ିକ ଥିଲା କିଛି ଗରମ ପାଣି ପିଇବାର ଭଲ ପ୍ରଭାବ। ଆଶା କରେ ଆପଣଙ୍କୁ ଏହି ଭିଡ଼ିଓ ଭଲ ଲାଗିଥିବ। ଯଦି ଆପଣଙ୍କୁ ଏହା ଭଲ ଲାଗେ, ଭିଡ଼ିଓକୁ ଲାଇକ୍ କରନ୍ତୁ ଏବଂ ସକାଳେ ଖାଲି ପେଟରେ ଗରମ ପାଣି ପିଇବାକୁ ଆଦୌ ଭୁଲନ୍ତୁ ନାହିଁ। ଧନ୍ୟବାଦ।